ମନ ଖରାପ ହେବା, ମନ ସବୁବେଳେ ଦୁଃଖୀ ରହିବା, ଏସବୁ କେବେ ବି ହେବନି। ଏଇଟା ହେଉଛି ତାର ମେନ୍ ଲଜିକ୍। ଲଜିକ୍କୁ ଲୋକମାନେ ବୁଝିପାରନ୍ତିନି। ବୁଦ୍ଧି ଯଦି ମାଇଣ୍ଡକୁ ଶୁଣିଦେଲା, ସେଇଠି ଆପଣ ବର୍ବାଦ ହେଇଯାଆନ୍ତି। ମନ, ସେନ୍ସ ଅର୍ଗାନ୍ସ ମିନ୍ସ ଇନ୍ଦ୍ରିୟ ସବୁବେଳେ ଆପଣଙ୍କୁ ଫସେଇବାକୁ ଟ୍ରାଏ କରିବେ। ଯଦି ଆପଣଙ୍କ ବୁଦ୍ଧି ଷ୍ଟ୍ରଙ୍ଗ ଅଛି, ଆପଣ କେବେ ବି ଫସିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଯଦି ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କୁ କିଏ କଣ୍ଟ୍ରୋଲ କରୁଛି କି ନିଜ ଲାଇଫରେ, ତ ଆପଣ କହିବେ କି ହଁ, ଏଇ ମଣିଷଟା ମୋତେ ବହୁତ କଣ୍ଟ୍ରୋଲ କରୁଛି, ଯେଉଁଟାକି ମୋତେ ପସନ୍ଦ ନାହିଁ, ମୋତେ କାହାର କଣ୍ଟ୍ରୋଲରେ ରହିବାର ନାହିଁ। ଏମିତି କହିବେ ନା? କହିବେ କି ଇଏ ବି କଣ୍ଟ୍ରୋଲ କରୁଛି, ଇଏ ବି କଣ୍ଟ୍ରୋଲ କରୁଛି, ଯାହାକି ମୋତେ କଣ୍ଟ୍ରୋଲରେ ରହିବାର ନାହିଁ କାହାର, ମୁଁ ଫ୍ରି ବାର୍ଡ଼, ଏମିତି କହିବେ। କିନ୍ତୁ ଆପଣଙ୍କୁ କିଏ ବି କଣ୍ଟ୍ରୋଲ କରୁନି। ଜଣେ ହିଁ ଅଛି ଯିଏ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ସେଇଟା ହେଉଛି ଆପଣଙ୍କ ମାଇଣ୍ଡ। ଆପଣଙ୍କ ମନ ହିଁ ଆପଣଙ୍କୁ କଣ୍ଟ୍ରୋଲରେ ରଖିଛି। ଜବକି ଆପଣଙ୍କ ମନ ଆପଣଙ୍କ ଭିତରେ ଅଛି, ତ ଆପଣଙ୍କୁ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବା କଥା, କିନ୍ତୁ ସେ ଆପଣଙ୍କୁ କଣ୍ଟ୍ରୋଲରେ ରଖିଛି ଆଉ ଆପଣ ତା ହିସାବରେ ନାଚୁଛନ୍ତି, ଆପଣ ଭାବି ବି ନଥିବେ। ତ ଆଜିର ଟପିକ୍ ହେଉଛି ଆମର ମାଇଣ୍ଡ, ମାଇଣ୍ଡକୁ କେମିତି କଣ୍ଟ୍ରୋଲରେ ରଖିବା। ଆଉ ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା କି ଆମ ମାଇଣ୍ଡ ଆମର କଣ୍ଟ୍ରୋଲରେ କାହିଁକି ରୁହେନି, ଆର ସବୁଠୁ ବଡ଼ କାରଣ କ'ଣ। ତ ଏଇ ଟପିକ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ଆପଣ ଭାବି ବି ନଥିବେ ସେମିତିଆ କଥା ମୁଁ ଆପଣଙ୍କୁ କହିବି, ଆଉ ଲାଷ୍ଟରେ ଆପଣ ରିଏଲାଇଜ୍ କରିବେ କି ଏମିତି ବି ହୁଏ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ଆମେ ଜାଣିବା ଆମ ମାଇଣ୍ଡ ଆମର କଣ୍ଟ୍ରୋଲରେ କାହିଁକି ରୁହେନି, ଆର ସବୁଠୁ ବଡ଼ କାରଣ କ'ଣ। ତ ମୁଁ ଆପଣଙ୍କ ପାଇଁ ହ୍ୱାଇଟ୍ ବୋର୍ଡ଼ ନେଇକି ଆସିଥିଲି, ଯେଉଁଥିରେ ଲେଖିବି ଆଉ ମୁଁ ଆପଣଙ୍କୁ ବହୁତ ଭଲସେ ବୁଝେଇ ପାରିବି, ଆଉ ଆପଣ ବି ବହୁତ ଭଲସେ ବୁଝିପାରିବେ। କିନ୍ତୁ ଯେତେବେଳେ ମୁଁ ଲେଖିବା ଷ୍ଟାର୍ଟ କଲି, ଦେଖନ୍ତୁ ଏଥିରେ ଉଲ୍ଟା ଦେଖାଯାଉଛି, ଯାହାଦ୍ୱାରା ଆପଣ ବିଲକୁଲ ବି ବୁଝିପାରିବେନି। ତାମାନେ ଏ ହ୍ୱାଇଟ୍ ବୋର୍ଡ଼ ବି ମୋ କଣ୍ଟ୍ରୋଲରେ ନାହିଁ। ତ ମୁଁ ଆପଣଙ୍କୁ ଟ୍ରାଏ କରିବି କହିକି ହିଁ ବୁଝେଇବାକୁ। ଚାଲ କ'ଣ କରିବା, ଏଇଟା ମୁଁ ସାଇଡ଼୍ରେ ରଖିଦେଉଛି, ତ ଆପଣଙ୍କୁ ମୁଁ କହିବା ଷ୍ଟାର୍ଟ କରୁଛି। ଭଲସେ ଶୁଣନ୍ତୁ। ଆମର ଟୋଟାଲ୍ କେତେଟା ଇନ୍ଦ୍ରିୟ ଅଛନ୍ତି? ଟୋଟାଲ୍ 5 ଇନ୍ଦ୍ରିୟ ମିନ୍ସ ସେନ୍ସ ଅର୍ଗାନ୍ସ କେତେଟା ଅଛନ୍ତି? 5 ଅଛନ୍ତି। କ'ଣ କ'ଣ ଆମର ଅଛି? ଫାର୍ଷ୍ଟ ଆଖି, ଆଖି ମିନ୍ସ ଯାହାଦ୍ୱାରା ଆମେ ଦେଖିପାରୁ। ସେକେଣ୍ଡ ଆମର ଆସିଲା କାନ, ଯାହାଦ୍ୱାରା ଆମେ ଶୁଣିପାରୁ। ତାପରେ ଆସିଲା ନାକ ମିନ୍ସ ନୋଜ୍, ଯାହାଦ୍ୱାରା ଆମେ ଶୁଙ୍ଘିପାରୁ। ତାପରେ ଆସିଲା ଟଙ୍ଗ ମିନ୍ସ ଜିଭ, ଯାହାଦ୍ୱାରା ଆମେ ଟେଷ୍ଟ କରିପାରୁ। ତାପରେ ଆସିଲା ଲାଷ୍ଟ ଆପଣଙ୍କର ସ୍କିନ୍ ମିନ୍ସ ଚର୍ମ, ଯାହାଦ୍ୱାରା ଆପଣ ଟଚ୍ କରିପାରନ୍ତି। ତ ଏଇ 5ଟା ଆପଣଙ୍କର ଇନ୍ଦ୍ରିୟ, ଇନ୍ଦ୍ରିୟର କାମ ବି ଆପଣ ଜାଣିନେଲେ। ତାପରେ ଆସିବ ଆପଣଙ୍କର ମାଇଣ୍ଡ। ମାଇଣ୍ଡ ମିନ୍ସ ମନ। ମନର କ'ଣ କାମ? ମନର କାମ ହେଉଛି ଥଟ୍ସ ଆଣିବା, ମିନ୍ସ ଆପଣଙ୍କର ଭାବନା ଜଷ୍ଟ ଜେନେରେଟ୍ ହେବ ମନ ଭିତରେ, ଆଉ ସେଇଟା ଆସୁ ହିଁ ଥିବ ଆପଣଙ୍କର ଲାଷ୍ଟ ନିଶ୍ୱାସ ଯାଏ ଆପଣଙ୍କର ଭାବନା ଆସିବ, ସେଇଟା ହେଉଛି ତାର କାମ। ଆଉ ଏ ଭାବନା ଯେଉଁ ଥଟ୍ସ ଆସେ, ସେଇଟା ବି କେଉଁଠୁ ଆସେ? ଆପଣଙ୍କର ଏଇ ଯେଉଁ ସେନ୍ସ ଅର୍ଗାନ୍ସ ଯାହା ଯାହା କରନ୍ତି, ସେଇଠୁ ହିଁ ଆପଣଙ୍କର ଥଟ୍ସର ଜେନେରେଟ୍ ହୁଏ। ସପୋଜ୍ ଆପଣଙ୍କର ଆଖି ଆଜି ଦେଖିଲା ଟିଭିରେ କିଛି ଏମିତିଆ ଜିନିଷ, କିଛି ବି ଦେଖିଲା, ସେ ସିରିଏଲ୍ ହଉ, ମୁଭି ହଉ, ୟା କିଛି ବି ଭଲ ଜିନିଷ ହଉ, ୟା ଶାସ୍ତ୍ର ହଉ, ୟା ରାମାୟଣ ହଉ, ୟା ଭଗବତ ଗୀତା ମିନ୍ସ ମହାଭାରତ ହଉ, କିଛି ବି ଦେଖିଲା, ଭଲ ଦେଖିଲା ୟା ଖରାପ ଦେଖିଲା, ସେଇଟା ହିଁ ଅବଜର୍ଭ କରିବା ଆଉ ମାଇଣ୍ଡରେ ସେଇ ଥଟ୍ସ ହିଁ ଜେନେରେଟ୍ ହେବ। ମିନ୍ସ ଆପଣଙ୍କ 5ଟା ଇନ୍ଦ୍ରିୟା ମିନ୍ସ ଇନ୍ଦ୍ରିୟ ଯାହା କରନ୍ତି, ସେଥିରୁ ହିଁ ଆପଣଙ୍କ ଥଟ୍ସ ଜେନେରେଟ୍ ହୁଏ, ଆଉ କେଉଁଠି ବି ଥଟ୍ସ ଆସେନି। ଏଇଟା ଫିକ୍ସ କରିଦିଅନ୍ତୁ, ଆପଣ ଯାହା ଏ 5ଟା ଇନ୍ଦ୍ରିୟ ଦ୍ୱାରା କରିବେ, ସେଇଠୁ ହିଁ ଆପଣଙ୍କ ଥଟ୍ସ ଜେନେରେଟ୍ ହେବ। ତାପରେ ମାଇଣ୍ଡ ପରେ ଆସିଲା ଆପଣଙ୍କର ବୁଦ୍ଧି, ବୁଝିଲେ? ବୁଦ୍ଧିର କ'ଣ କାମ? ଆପଣଙ୍କ ମାଇଣ୍ଡରେ ଯାହା ବି ଥଟ୍ସ ଜେନେରେଟ୍ ହେଉଛି, ସେଇ ଥଟ୍ସକୁ ନିର୍ଣ୍ଣୟ ନେବା, କେଉଁଟା ଠିକ୍ କେଉଁଟା ଭୁଲ, ସେଇଟା ହେଉଛି ବୁଦ୍ଧିର କାମ। ମିନ୍ସ ବୁଦ୍ଧି ହେଉଛି ମେନ୍ ଏଇଠି, ହିରୋ ଏଇଠି। ବୁଦ୍ଧି ଯଦି କାହାର ଷ୍ଟ୍ରଙ୍ଗ ଅଛି ତ ସିଏ ଭଲ ନିର୍ଣ୍ଣୟ ନେବ, ଆଉ ଯାହାର ବୁଦ୍ଧି ହିଁ ୱିକ୍ ଅଛି, କମଜୋର ଅଛି, ତ ସେ ନେବ ହିଁ ସେମିତି, ମାନେ ସେମିତି ନିର୍ଣ୍ଣୟ, ମିନ୍ସ ତାର ଡିସିସନ୍ ସେମିତି ହିଁ ରହିବ। ତ ଏଇଠୁ ଷ୍ଟାର୍ଟ ହେଲା ଖେଳ, ମିନ୍ସ ମେନ୍ ଗେମ୍ ଏଇଠୁ ହିଁ ଷ୍ଟାର୍ଟ ହେଲା। ଏଇ ତିନିଟା ହିଁ ଆପଣଙ୍କ ଲାଇଫ୍ରେ ଗେମ୍ ବଜାନ୍ତି ଆପଣଙ୍କର, ଆଉ ଆପଣଙ୍କୁ ହିଁ ଉନ୍ନତିକୁ ନେଇକି ଯାଆନ୍ତି, ଆଉ ଆପଣଙ୍କୁ ହିଁ ଅବନତି ଆଡ଼କୁ ନେଇକି ଯାଆନ୍ତି। କେମିତି? ସପୋଜ୍ ମୁଁ ରାସ୍ତାରେ ଯାଉଛି ଆଉ ମୋ ଆଖି ଦେଖିଲା ଗୋଟେ ଜିନିଷ, ଗୋଟେ ଡ୍ରେସ୍ ଦେଖିଲା, ଆଉ ସେ ଡ୍ରେସ୍ର ପ୍ରାଇସ୍ ହେଉଛି 1000 ଟଙ୍କା, ଆଉ ମୋ ପକେଟ୍ରେ ବି 1000 ଟଙ୍କା ଅଛି, ଆଉ ସେଇ 1000 ଟଙ୍କା ମୋ ମା' ମୋତେ ଦେଇକି ପଠେଇଛନ୍ତି କି କିଛି ଜିନିଷ କିଣିକି ଆଣିବୁ ଘରକୁ, ଆଉ ବହୁତ ଜରୁରୀ ଅଛି, ଆଉ ତା ଛଡ଼ା ଆଉ ଘରେ କିଛି ପଇସା ବି ନାହିଁ। ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି କେମିତି ହୁଏ ଖେଳ।
ତ ସେଇ 1000 ଟଙ୍କା ଦ୍ୱାରା ମୋ ମନ କହିଲା, ମୋ ମନ କ'ଣ କାମ କରେ କି ସବୁବେଳେ ଯେତେବେଳେ କିଛି ବି ମୋର ଇନ୍ଦ୍ରିୟ, କିଛି ବି ସେନ୍ସ ଅର୍ଗାନ୍ସ ଦେଖନ୍ତି ନା, ଏକ୍ସାଇଟ୍ ହୁଅନ୍ତି, ମନ ଆହୁରି ସେ ଆଡ଼କୁ ଯାଏ, ଗତି ଆଡ଼କୁ ଯାଏ ଆଉ ତାଙ୍କୁ କହିବ, ଚାଲ ନେଇଯା, ନେଇଯା, କିଣିଦେ, କ'ଣ ପାଇଁ ଏତେ ଭାବୁଛୁ? କିନ୍ତୁ ସେଇ ଜାଗାରେ ହିଁ ବୁଦ୍ଧି ଆପଣଙ୍କୁ ବତେଇବ କେଉଁଟା ଠିକ୍, କେଉଁଟା ଠିକ୍ ନାହିଁ। ଯଦି ବୁଦ୍ଧି ୱିକ୍ ରହିଲା ତ ବୁଦ୍ଧି ବି କହିବ ନେଇଯା, ଠିକ୍ ଅଛି, ନେଇଯା। ବୁଦ୍ଧି ମାଇଣ୍ଡର ଇନଫ୍ଲୁଏନ୍ସରେ ପଳେଇ ଆସିବ। ମାଇଣ୍ଡ ଯାହା କହିବ, ବୁଦ୍ଧି ବି ସେଇଟା ଶୁଣିବ, ଯଦି ବୁଦ୍ଧି ୱିକ୍ ଅଛି, ବୁଦ୍ଧି କମଜୋର ଅଛି। ତ ମୁଁ କ'ଣ କଲି, ସେ ଡ୍ରେସ୍ଟା ନେଇଗଲି, କାରଣ କି ମୋତେ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଲା ଆଉ ମନ ବି କହିଲା ନେଇଯା ଆଉ ବୁଦ୍ଧି ବି କହିଲା ନେଇଯା। ତ ମୁଁ ସେଇଟା ନେଇକି ପଳେଇ ଆସିଲି। ତ ସେତେବେଳେ ତ ଭାବିଲିନି, ପଛେ ଭାବିଲି ମୋ ପାଖରେ ଆଉ ପଇସା ନାହିଁ, ମୁଁ ନେବି କେମିତି? ଘରକୁ ଗଲେ ଗାଳି ବି ଖାଇବି, ପସ୍ତେଇବି, ଆଉ ମାଡ଼ ବି ଖାଇପାରେ, ଆଉ ମୋ ଘରେ କିଛି ରାସନ ବି ଆସିବନି। ଏଇସବୁ ପଛର କଥା, ପଛେ ସଫର କରିବି। କିନ୍ତୁ ସେଇ ସମୟରେ ରଙ୍ଗ ଡିସିସନ୍ ନେଲି ନା, କ'ଣ ପାଇଁ ନେଲି? ବୁଦ୍ଧି ୱିକ୍ ଅଛି ବୋଲିକି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ବସିଛନ୍ତି ଆଉ ସାଙ୍ଗମାନେ ସିଗାରେଟ୍ ପିଉଛନ୍ତି ଆଉ ସିଗାରେଟ୍ ପିଇବାକୁ ଆପଣଙ୍କୁ ବି ବାଧ୍ୟ କଲେ। ସେତେବେଳେ ଆପଣ ଏକ୍ସାଇଟେଡ଼୍ ତ ହେଲେ କି ଆପଣଙ୍କ ସାଙ୍ଗମାନେ କିଛି କିଛି କହିବେ କି ହଁ, ଏଇଟା ନେଲେ ବହୁତ ଭଲ ହେବ, ଇଏ ହେବ, ସେ ସିଗାରେଟ୍ ପିଇଦେ, କ'ଣ ଏତେ ଭାବୁଛୁ? ତ ମନ ବି କହିବ ନେଇଯା। ମନ ସବୁବେଳେ ଆପଣ ଯାହା ଦେଖନ୍ତି, କରନ୍ତି, ସେଥିରେ ଇନଫ୍ଲୁଏନ୍ସ ହେବ, କିନ୍ତୁ ବୁଦ୍ଧି ହିଁ ଆପଣଙ୍କୁ ରାଇଟ୍ ଡିସିସନ୍ ୟା ରଙ୍ଗ ଡିସିସନ୍ କହିବ। ବୁଦ୍ଧି ବି ଯଦି ଷ୍ଟ୍ରଙ୍ଗ ନଥିବ, ବୁଦ୍ଧି କହିବ ନେଇଯା, ତ ଆପଣ ସିଗାରେଟ୍ ପିଇବା ଷ୍ଟାର୍ଟ କରିଦିଅନ୍ତି। ଆଉ ଆପଣ ସପୋଜ୍ ସଂକଳ୍ପ ନେଲେ, ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣ ସଂକଳ୍ପ ନେଲେ ଆଜି କାଲିଠୁ ମୁଁ ଆଉ ଫୋନ୍ ଦେଖିବିନି, ମୋର ଟାଇମ୍ ବହୁତ ୱେଷ୍ଟ ହେଉଛି, ମୁଁ ଆଉ ଫୋନ୍ ଦେଖିବିନି। ଆଉ ଯେତେବେଳେ ସକାଳେ ଆପଣ ଉଠନ୍ତି ତ ଭାବନ୍ତି, ମନ ହିଁ ଆପଣଙ୍କୁ କୁହେ କି ଚାଲ ଗୋଟେ ମିନିଟ୍ ଦେଖିଦେ, ଟିକେ ଦେଖିଦେ, ଏନ୍ଜୟ କରିଦେ, ତାପରେ ବନ୍ଦ କରିଦେବୁ, ତାପରେ ତୋର ଲାଇଫ୍ରେ ଯାହା କରିବାର ଅଛି କରିବୁ। ଆଉ ବୁଦ୍ଧି ବି ଆପଣଙ୍କ ଇଏରେ ଇନଫ୍ଲୁଏନ୍ସ ହେଇଯାଏ ଆଉ ଆପଣ ସେଇ କାମ କରି ବସନ୍ତି, ପଛେ ପସ୍ତାନ୍ତି, କିନ୍ତୁ କରିନିଅନ୍ତି। ବୁଝିପାରିଲେ? ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଟୋଟାଲି କଣ୍ଟ୍ରୋଲ କରୁଛି, କାରଣ କି ବୁଦ୍ଧି ଆପଣଙ୍କ ବସ୍ରେ ନାହିଁ ବୋଲିକି। ବୁଝିଲେ? ତ ଏଇଟା ରହିଲା ଆପଣଙ୍କ ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ଏବେ ଆମେ ଜାଣିବା ମାଇଣ୍ଡକୁ ଆପଣ କେମିତି କଣ୍ଟ୍ରୋଲ କରିବେ। ଏବେ ସେଇ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝେଇବି କି କଣ୍ଟ୍ରୋଲ ଜାଗାରେ କେମିତି କାମ ଆସେ। ଆପଣଙ୍କର ଆଖି ସେଇ ଡ୍ରେସ୍ ଦେଖିଲା ଆଉ ସେଇଠୁ ନେବ ବୋଲିକି ମନ ବି ଆପଣଙ୍କୁ କହିଲା ନେଇଯା, କିନ୍ତୁ ବୁଦ୍ଧି ସେଇଠି କହିଲା ତୋ ପାଖରେ ଓନ୍ଲି 1000 ଟଙ୍କା ଅଛି, ଆଉ ତୁ ଯଦି ନେବୁ ଘରେ ବି ମାଡ଼ ଖାଇବୁ, ରାସନ ବି ଆସିବନି, ଖାଇବାକୁ ବି ମିଳିବନି, କାହିଁକି ନେବୁ? ବାର ବାର ବୁଦ୍ଧି ଯେତେବେଳେ ଏଇଟା ଆପଣଙ୍କୁ ବୁଝେଇବ ତ ମନ ବି ବୁଦ୍ଧିର ଇନଫ୍ଲୁଏନ୍ସରେ ପଳେଇ ଆସିବ ଆଉ ଆପଣ ସେଇଠୁ ଡାଇଭର୍ଟ ହେଇକି ପଳେଇ ଆସିବେ। ବୁଝିପାରିଲେ? ନିଜକୁ କେମିତି ସେଇଠି ବଞ୍ଚେଇବେ? ବୁଦ୍ଧି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ବୁଦ୍ଧି ବି କେମିତି ଷ୍ଟ୍ରଙ୍ଗ ହେବ, ସେଇଟା ବି ମୁଁ ଆପଣଙ୍କୁ କହିବି। ସେକେଣ୍ଡ ଏକ୍ଜାମ୍ପଲ୍, ସାଙ୍ଗମାନଙ୍କ ସାଙ୍ଗରେ ବସିଛନ୍ତି, ଆପଣଙ୍କୁ ସିଗାରେଟ୍ ପିଇବାକୁ କହିଲା, ତ ବୁଦ୍ଧି ଯଦି ଷ୍ଟ୍ରଙ୍ଗ ଅଛି, ବୁଦ୍ଧି କହିବ କି ଏଇଟା ପିଇବା ଭଲ ନାହିଁ, ଏହାଦ୍ୱାରା କ୍ୟାନ୍ସର ହେବ, ଏହାଦ୍ୱାରା ରୋଗ ହେବ, ତ ଲାଇଫ୍ ବର୍ବାଦ ହେଇଯିବ, ବ୍ଲା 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 ବହୁତ କଥା ବୁଦ୍ଧି ଯେତେବେଳେ କହିବ, ଆପଣ ବି ବୁଦ୍ଧିର ଇନଫ୍ଲୁଏନ୍ସରେ, ମିନ୍ସ ମାଇଣ୍ଡ ବି ବୁଦ୍ଧିର ଇନଫ୍ଲୁଏନ୍ସରେ ଆସିବ ଆଉ ମାଇଣ୍ଡ ବି ସୁଧୁରିଯିବ। ଆପଣ ସେଇଠୁ ଡାଇଭର୍ଟ ହେଇକି ପଳେଇ ଆସିବେ। ସେଇ ଜଷ୍ଟ ଟିକେ ସେକେଣ୍ଡରେ ହିଁ ଯଦି ମାଇଣ୍ଡ ବୁଦ୍ଧିକୁ ଶୁଣିଦେବ ନା, ସେଇଠୁ ଡାଇଭର୍ଟ ହେଇଯିବ। ଆଉ ଯଦି ମାଇଣ୍ଡ ବୁଦ୍ଧି, ସରି, ବୁଦ୍ଧି ଯଦି ମାଇଣ୍ଡକୁ ଶୁଣିଦେଲା, ସେଇଠି ହିଁ ଆପଣ ବର୍ବାଦ ହେଇଯାଆନ୍ତି। ତାପରେ ଆସିଲା ଆଉ ଗୋଟେ ଥର୍ଡ଼ ଏକ୍ଜାମ୍ପଲ୍ କି ସପୋଜ୍ ଆପଣ ସଂକଳ୍ପ ନେଇଛନ୍ତି ଆଉ ସଂକଳ୍ପ ନେକ୍ସଟ ଦିନ ମନ କହୁଛି କି ଦେଖିଦେ, ଦେଖିଦେ। ଯଦି ବୁଦ୍ଧି ଷ୍ଟ୍ରଙ୍ଗ ଅଛି ତ ବୁଦ୍ଧି କେବେ ବି ଆପଣଙ୍କୁ ସେଇ ଜାଗାକୁ ଯିବାକୁ ଦେବନି। ସେଇ ସମୟରେ ଆପଣଙ୍କୁ ଅଟକେଇକି ଜବଡ଼ିକି ରଖିବ, ଯାହାକି ଆପଣ ସେଇ ଟ୍ରାପ୍ରେ, ସେଇ ଜାଲରେ ବିଲକୁଲ ବି ଫସିବେ ନାହିଁ। ତ ଏଇଟା ଦୁଇଟା ଗେମ୍, ଦୁଇଟା ଯାକର ଗୋଟେ ଆନ୍ସର୍ ମିଳିଲା। ବୁଦ୍ଧି ଯଦି ୱିକ୍ ଅଛି ତ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରିବ, ବୁଦ୍ଧି ଯଦି ଷ୍ଟ୍ରଙ୍ଗ ଅଛି ତ ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବେ। ତ ଏବେ ଜାଣିବା ବୁଦ୍ଧିକୁ କେମିତି ଷ୍ଟ୍ରଙ୍ଗ କରାଯିବ। ଦେଖନ୍ତୁ, ଆପଣଙ୍କ ପାଖରେ ଓନ୍ଲି ସେନ୍ସ ଅର୍ଗାନ୍ସ, ମିନ୍ସ ଇନ୍ଦ୍ରିୟ ଅଛନ୍ତି, ଯାହାଦ୍ୱାରା ହିଁ ଆପଣଙ୍କ ବୁଦ୍ଧିକୁ ଆପଣ ଷ୍ଟ୍ରଙ୍ଗ କରିପାରିବେ। ଯଦି ଇନ୍ଦ୍ରିୟ ଓନ୍ଲି ଏମିତିଆ ଜିନିଷ ଦେଖୁଛନ୍ତି, ଏମିତିଆ ଜିନିଷ ଖାଉଛନ୍ତି, ଏମିତିଆ ଜିନିଷ ଶୁଣୁଛନ୍ତି, ଟଚ୍ କରୁଛନ୍ତି, ମିନ୍ସ କେମିତିଆ ଜିନିଷ? ନେଗେଟିଭ୍ ଜିନିଷ, ଖରାପ ଜିନିଷ, ଖରାପ ଖାଇବା, ଖରାପ ଭାବିବା, ଖରାପ ଦେଖିବା କରୁଛନ୍ତି, ତ ବୁଦ୍ଧି ସେଇ ଜିନିଷ ହିଁ ଅବଜର୍ଭ କରିବ, ସେଇଟାକୁ ହିଁ ଷ୍ଟୋର୍ କରିକି ରଖିବ ଆଉ ସେମିତିଆ ହିସାବରେ କାମ କରିବ। ଆଉ ଯଦି ଆପଣଙ୍କ ସେନ୍ସ ଅର୍ଗାନ୍ସ ଭଲ ଦେଖୁଛନ୍ତି, ଭଲ ଜିନିଷ ପଢ଼ୁଛନ୍ତି, କିଛି ନଲେଜେବଲ୍ ଜିନିଷ ପଢ଼ୁଛନ୍ତି, ଶାସ୍ତ୍ରର ନଲେଜ ଅଛି, ଲାଇଫ୍ରେ କେମିତି ଉନ୍ନତି କରିବାର ଅଛି, ନିଜକୁ କେମିତି ଷ୍ଟ୍ରଙ୍ଗ କରିବାର ଅଛି, ଏମିତି କିଛି ଭଲ ଭଲ ଜିନିଷ ହିଁ ପଢ଼ୁଛନ୍ତି, ଭଲ ଖାଉଛନ୍ତି, ଭଲ ଶୁଣୁଛନ୍ତି, ଆପଣଙ୍କର ସେଇ ଜିନିଷ ହିଁ ବୁଦ୍ଧିରେ ଷ୍ଟ୍ରଙ୍ଗ ହେବ, ବୁଦ୍ଧି ଭିତରେ ରହିବ। ବୁଦ୍ଧି ହେଉଛି ଆପଣଙ୍କ ସବକନସିୟସ୍ ମାଇଣ୍ଡ। ସେଇଟା ହିଁ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଯାଏ, ଯାହାଦ୍ୱାରା ଷ୍ଟୋର୍ ହେଇକି ଥାଏ, ଆପଣଙ୍କୁ ହେଲ୍ପ କରେ।
ବୁଝିପାରିଲେ? ସବକନସିୟସ୍ ମାଇଣ୍ଡ ଭିତରେ ବୁଦ୍ଧି ଆଉ ମନ ଦୁଇଟା ଯାକ ଆସେ। ଆପଣଙ୍କ ଚିତ୍ତ, ଚିତ୍ତ ଯେଉଁଟା କହନ୍ତି ନା, ସେଇଟା ହିଁ ଆପଣଙ୍କ ସବକନସିୟସ୍ ମାଇଣ୍ଡ। ତା ମାନେ ମନ ହେଉଛି ଗୋଟେ ଛୁଆ, ମନ ହେଉଛି ଗୋଟେ ଛୁଆ ଆଉ ବୁଦ୍ଧି ହେଉଛି ବାପା ମା। ଆଉ ବାପା ମା ଯଦି ଭଲ ଜିନିଷ ଜାଣିଛନ୍ତି, ଭଲ ଶିକ୍ଷଣୀୟ ଜିନିଷ ଜାଣିଛନ୍ତି କି ଛୁଆକୁ କେମିତି ଗାଇଡ଼ କରିବାର ଅଛି, ସେମାନେ ଛୁଆକୁ ଠିକ୍ ରାସ୍ତାରେ ନେଇକି ଯିବେ। ଦେଖିବେ, ଯାହା ଛୁଆମାନେ ବିଗଡ଼ନ୍ତି ନା, ବାପା ମା ସେମିତି ହିଁ ଥାଆନ୍ତି। ବାପା ମା ସେତେ ଜାଣିନଥାନ୍ତି, ବାପା ମାଆକୁ ସେତେ ନଲେଜ୍ ନଥାଏ, ଛୁଆମାନଙ୍କୁ ସେମିତି ସେମାନେ ଗାଇଡ଼ କରିପାରନ୍ତିନି, ଭଲ ଜିନିଷ ଶିଖେଇ ପାରନ୍ତିନି, ସେଥିଲାଗି ହିଁ ଛୁଆମାନେ ବିଗଡ଼ନ୍ତି। ସେମିତି ହିଁ ଯଦି ବୁଦ୍ଧି ଆପଣଙ୍କ ଷ୍ଟ୍ରଙ୍ଗ ଅଛି, କେବେ ବି ଆପଣଙ୍କ ମନ ଖରାପ ଦିଗକୁ ଯିବନି ଆଉ ଆପଣଙ୍କୁ କଣ୍ଟ୍ରୋଲ କରିବନି। ବୁଦ୍ଧି ଯଦି ୱିକ୍ ଅଛି, ତ ଆପଣଙ୍କୁ ସବୁବେଳେ କଣ୍ଟ୍ରୋଲ କରିକି ହିଁ ରଖିବ। ସେଥିଲାଗି ବାପା ମାଆଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ହେବାର ଅଛି। ଷ୍ଟ୍ରଙ୍ଗ ବଳରେ ନାହିଁ, ଷ୍ଟ୍ରଙ୍ଗ ବୁଦ୍ଧିରେ। ବାପା ମା ଯଦି ନଲେଜେବଲ୍, ଛୁଆ ବି ନଲେଜେବଲ୍। ବାପା ମା ଯଦି ସେମିତି, ଛୁଆ ବି ସେମିତି। ତ ଆର ସାରାଂଶ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ଯାହା ବି ସେନ୍ସ ଅର୍ଗାନ୍ସ ଦ୍ୱାରା ଯାହା ଯାହା କରୁଛନ୍ତି, ଯାହା ଦେଖୁଛନ୍ତି, ଯାହା ଖାଉଛନ୍ତି, ଯାହା ଶୁଣୁଛନ୍ତି, ଏଇ ପାଞ୍ଚଟା ସେନ୍ସ ଅର୍ଗାନ୍ସର ଯାହା ଯାହା କାମ, ସେଇ କାମକୁ ଯଦି ଭଲ ଜାଗାରେ ୟୁଟିଲାଇଜ୍ କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ବୁଦ୍ଧି ପିଓର ହେବ, ଆପଣଙ୍କ ମାଇଣ୍ଡ ପିଓର ହେବ, ଆଉ ଆପଣ ଧୀରେ ଧୀରେ ସବୁ ଜିନିଷ ପାଇଁ ଧୀରେ ଧୀରେ ଲାଇଫ୍ରେ ଆଗକୁ ବଢ଼ିବେ। ଆଉ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କେବେ ବି କଣ୍ଟ୍ରୋଲ କରିପାରିବନି ଆଉ ଆପଣ କେବେ ବି ନେଗେଟିଭ୍ ଜିନିଷ ଆଡ଼କୁ ଯିବେନି। ଷ୍ଟ୍ରେସ୍ ମାନେ ନେଗେଟିଭ୍ ଚିନ୍ତାଧାରା, ଖରାପ ଚିନ୍ତାଧାରା, ଷ୍ଟ୍ରେସ୍ ହେବା, ମନ ଖରାପ ହେବା, ମନ ସବୁବେଳେ ଦୁଃଖୀ ରହିବା, ଏଇସବୁ କେବେ ବି ହେବନି। ଏଇଟା ହେଉଛି ତା'ର ମେନ୍ ଲଜିକ୍। ଲଜିକ୍କୁ ଲୋକମାନେ ବୁଝି ପାରନ୍ତିନି। ତ ଆପଣଙ୍କୁ ବୁଝା ହିଁ ପଡ଼ିଯାଇଥିବ କି ମୋତେ ଏବେ କ'ଣ କରିବାର ଅଛି। ତ ଆଜିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଯେଉଁ ଖେଳ ଯେଉଁଠୁ ଷ୍ଟାର୍ଟ ହେଉଛି, ସେନ୍ସ ଅର୍ଗାନ୍ସଠୁ ହିଁ ଖେଳ ଷ୍ଟାର୍ଟ ହେଉଛି। ଯାହା ଆପଣ ଅବଜର୍ଭ କରିବେ, ସେହା ହିଁ ଆପଣଙ୍କ ମାଇଣ୍ଡ ଅବଜର୍ଭ କରିବ, ଆପଣଙ୍କ ବୁଦ୍ଧି ଅବଜର୍ଭ କରିବ, ସେଇଟାକୁ ହିଁ ଆକ୍ସେପ୍ଟ କରିବ। ଧୀରେ ଧୀରେ ଆପଣ ସେମିତି ହେଇଯିବେ। ତ ଏଇଟାରୁ ଯାହା କରୁଛନ୍ତି, ସେଇଟାକୁ ନିଜ ନଜରରେ ରଖନ୍ତୁ, ଧ୍ୟାନ ରଖନ୍ତୁ। I Hope ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବହୁତ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓ ସତରେ ବି ହେଲ୍ପଫୁଲ୍ ଲାଗିଲା, ତ ଲୋକଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।